ଆଜି ପୁନିତ କହିବ, ଭାଇ, ତୁ ଏକା ସମୟରେ ଦି ଦି ଜଣଙ୍କୁ ବୁଲେଇବାକୁ ନଉଛୁ, କିନ୍ତୁ ମୁଁ ଏକା ସମୟରେ କେବଳ ଗୋଟିଏ ବାହା ହେଇଛି, ତାଠୁ ଅଧିକ ନୁହେଁ। ଆଉ ଅଂଶ ଟିକେ ରାଗି ଯାଇ ପୁନିତ ଉପରୁ ଚିଲେଇଥିବେ। ହଁ ଦର୍ଶକ ବନ୍ଧୁ, ଏହାପରେ ଶାଲିନୀ କହିବ, ସତ ସବୁବେଳେ କାନକୁ ଶୁଣିବାକୁ ଭଲ ଲାଗେନି ଅଂଶ। ଏ ପରିବାରରେ ଯିଏ ଯାହା କରୁ ସେଇଟା ଠିକ, କିନ୍ତୁ ମୋ ପୁଅ ଯଦି ତା ଖୁସି ପାଇଁ କିଛି କଲା, ସେଇଟା କା ଦେହରେ ଯାଉନି। ଆଉ ସେଠି ଆଦ୍ୟା ରିୟାକୁ ଦେଖି ଟିକେ ଡାଉଟ କରିଥିବେ। ଏହାପରେ ଶାଲିନୀ କହିବ, ଆଦ୍ୟା, ଦେଖୁଛୁ ତ କେତେ ହାଇ ଫାଇ ବୋହୂ ମୋର, ଯା ତା ପାଇଁ ଖାଇବା ତିଆରି କରିକି ନେଇ ଆସ। କିନ୍ତୁ ହଁ, ଗୋଟିଏ କଥା ମନେ ରଖିବୁ, ଏମିତି ଆଜ୍ୟ ବାଜ୍ୟ ଖାଇବା ସେ ଖାଏନି, ତେଣୁ ତା ପାଇଁ ଚା କି ପକୁଡି ବନେଇକି ନେଇ ଆସିବୁନି। ଏହାପରେ ଆଦ୍ୟା ରିୟାଙ୍କ ପାଇଁ ଖାଇବା ନେଇକି ତାଙ୍କ ରୁମକୁ ଯାଇଥିବେ। ରିୟା କହିବ, ହଁ, ସେଇଠି ରଖିଦିଅ, ମୁଁ ନେଇଯିବି। ଆଉ ସେଠୁ ରିୟା ବାହାରକୁ ଉଠିକି ଗଲାବେଳେ ଆଦ୍ୟା ଗଡମଡି ହେଇଯିବାର ନାଟକ କରିଥିବେ। ଆଉ ରିୟା ଅପା ଅପା କହି ଆଦ୍ୟାଙ୍କୁ ଖଟରେ ବସେଇ ଦେଇଥିବ। ଆଦ୍ୟା କହିବ, ଆଚ୍ଛା, ତୁ ତ ନିଜ ବିଷୟରେ କିଛି କହ, ମାନେ ତୁ ୟା ପୂର୍ବରୁ କୋଉଠି ରହୁଥିଲୁ, କଣ କରୁଥିଲୁ, ଆଉ ପୁନି ତୋ ସହିତ କେମିତି ଦେଖାହେଲେ? ଆଉ ରିୟା ସେଠି କିଛି ଗୋଟେ ବାହାନା କରି ଚାଲି ଯାଉଥିବ। ଆଦ୍ୟା ପଛରୁ ଡାକିଥିବେ, ରହ ଝିଲମିଲ। ପୁଣି କହିବେ, କିନ୍ତୁ ତୁ ତ ରିୟା ନା, ହେଲେ ମୁଁ ଯେତେବେଳେ ଝିଲମିଲ ଡାକିଲି ତୁ ରହିଲୁ କେମିତି? ଦର୍ଶକ ବନ୍ଧୁ, ଝିଲମିଲ ଆଦ୍ୟା ସାମ୍ନାରେ ଧରା ପଡି ଯାଇଥିବେ। ଆଉ ସେପଟେ ମଲ୍ଲିକା କହିବ, କଣ ହେଇଛି ଅଂଶ, ତମେ ଏତେ ଟେନ୍ସ ଥିଲା ବୋଲି ଜଣା ପଡୁଛ, ସବୁ କିଛି ଠିକ ଅଛି ତ? ହଁ ମଲ୍ଲିକା, ସବୁ ଠିକ ଅଛି, ବାସ୍ କିଛି ଟଙ୍କାର ଇସ୍ୟୁ ଅଛି। ଆକ୍ଚୁଆଲି କାମ ସବୁ ବଢିଗଲାନି ଆଉ ସବୁ ସାଇଟରେ ପେମେଣ୍ଟ ଗୁଡା ଡିଲେ ହେଇ ଚାଲିଛି। ଏତିକି ଶୁଣିଦେଇ ମଲ୍ଲିକା ଗୋଟେ ବ୍ଲାଙ୍କ ଚେକ୍ ଦେଇ କହିବେ, ନିଅ ଅଂଶ, ଏଇଥିରେ ମ୍ୟାନେଜ କରିଦିଅ। ଅଂଶ କହିବେ, ନାଇଁ ମଲ୍ଲିକା, ଇଏ ତ ତମ ପର୍ସନାଲ ଆକାଉଣ୍ଟ, ମୁଁ ନେଇପାରିବିନି। ଆଉ ମଲ୍ଲିକା ତ ମଲ୍ଲିକା ନା, ସେ ମିଠା ମିଠା କଥା କହି ଅଂଶଙ୍କ ହାତରେ ସେ ଚେକ୍କୁ ଧରାଇ ଦେଇଥିବ।